ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ବି ଆମର ଚାଲିଛି, ପିଲାମାନେ ରେଡ଼ି ହେଉଛନ୍ତି ସ୍କୁଲ ପାଇଁ। ମୁଁ ଉପରେ ଯାଇକି ଲୁଗା ଶୁଖେଇକି ପଳେଇ ଆସିଲି। ଆଉ ଶାଗ ବନେଇବି, ତାପରେ କ'ଣ ଆଣିବି ବାବୁ ବନେଇବା ପାଇଁକା ଦେଖେଇବି। ଆଉ କାଲି ତ ଭିଡ଼ିଓ କରିପାରିନି କି ସେମିତି ନଥିଲା ଭିଡ଼ିଓ କରିବା ପାଇଁ, ତ କରିନି। ଆଜି ଦେଖେଇବି କ'ଣ କ'ଣ କରୁଛି। ମୋ ସାନ ପୁଅକୁ ଦରକାର ପପକର୍ନ। ସେ ସକାଳୁ ତା ବାବା ସାଙ୍ଗରେ ଚଲେଇଛି ଝଗଡ଼ା, ପପକର୍ନ ଆଣ ବୋଲି। କ'ଣ ହେଲା? ପପକର୍ନ ଯେ ଅବି ଥୋଡ଼ି ନା ପପକର୍ନ ତୋତେ ଦରକାର। ଚାଲ, ଲୁଗା ପିନ୍ଧେ, ଲୁଗା ପିନ୍ଧେ, ସ୍କୁଲ ଯିବୁ। ଆ ଏ ସକାଳେ ପପକର୍ନ କିଏ ଖାଏ? ଆସେ, ଲୁଗା ପିନ୍ଧିବୁ, ଆସେ। କ'ଣ ପାଇଁ ଲୁଗା ପିନ୍ଧିବୁ? ଆଉ ବାବା, ହଁ, ଥାଇପାରନ୍ତି ମା ବାବା।
ତୁ ଫଟୋ କବି ଉଠଉଛୁ?
ଫଟୋ ଉଠଉନି। ପୁରା ଏତେ ଛୋଟ ଛୋଟ ଡଗ୍ ଗୁଡ଼ାକ ଥିଲେ, ସେମିତି ଏକା ଛୋଟ ଡଗ୍ ମୁଁ ନେଇକି ଆସିଥିଲି। ସିକ୍ସଟା ଛୋଟ ବେବି, ତାଠୁ ବି ବେଶୀ ଛୋଟ ବେବି ଥିଲେ। ନାଇଁ, ଏତେ ଏତେ ଛୋଟ ଛୋଟ। ହଁ, ତାଙ୍କର ଆଖି ବି ଖୋଲି ନଥିଲା।
ଆଉ ତାଙ୍କ ଆଉ ତାଙ୍କ ମାନେ ମରି ବି ଗଲେ ଗୋଟେ ଗୋଟେ କରି।
ଆଖି ବନ୍ଦ। ହଁ, ତାଙ୍କୁ ତା ମା ଆଣିକିନା।
ଥଣ୍ଡା ଦିନରେ ତ ସବୁ ଦେଖନ୍ତି ଡଗ୍। ଆଉ ଗୋଟେ ହିଁ ଡଗ୍ ବେଶୀ ଥଣ୍ଡା ହେଲେ ତ ଏମିତି ତୁ ତାକୁ ଗାଧେଇଲୁ, ସେ ଟିକେ ଟିକେ ବଡ଼ ହେଲା, ତାକୁ ଆଉ କ୍ଷୀର ପିଇଦେଲୁ, ତାପରେ ସେ ଠିକ ହେଲା। ଲେକିନ ଆଉ ସବୁ ତ ମରିଗଲେ ନା, ବାସ୍ ଗୋଟେ ହିଁ ବଚିଲା। ତା ମା।
ତା ମା ଥିଲା।
ତ ଦିଟା ବଚିଲେ ନା?
ହଁ, ତା ମା ତ ଥିଲା। ତା ମାକୁ ଛାଡ଼ିକି ତାର ସିକ୍ସଟା ଛୋଟ ବେବି ଥିଲେ।
ଏତେ ପେଟ ହେଇଥିଲେ, ସେଭେନ ସେଭେନ ଡକ୍ଟର ମରିଗଲେ।
ହୁଁ ହୁଁ
ଆଉ ଗୋଟେ ହିଁ ବାସ୍ ବଚିଲା, ଦିଟା ବଚିଲା। ଏ ଦିଟା ନାଇଁ, ଗୋଟେ। ସେଭେନ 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 ଆଗରୁ ସିକ୍ସ ହୁଏ ନା? ଏମିତି ଗ୍ରିଲରେ ସେ ବାଜିଛି।
ଏମିତି ନାଇଁ, ଟିକେ ଆଉ ଟିକେ ବଡ଼ ଥିଲା ଗ୍ରିଲଟା। ଏ ଗ୍ରିଲଠୁ ଟିକେ ଆଉ ଟିକେ ଖୋଲା ଥିଲା, ତା ବାଟେ ସେ ଆସୁଥିଲା, ଯାଉଥିଲା।
ଏତେ?
ହଁ।
ଗ୍ରିଲ ନଥିଲେ ଖିଡ଼କି ଲାଗିଲା।
ନାଇଁ, ଖିଡ଼କିରେ ଗ୍ରିଲ୍ ଲଗା ହୁଏ।
ଲେକିନ ତୁ ତ ଗ୍ରିଲ ଲାଗିଥିଲା ବି।
କୋଉଠି?
ଏଇଠି ସେ ବିଲ୍ଡିଂ ବି କେମିତି ଏଇଠୁ ବି ହେଇପାରିବ ତ ଏଇଠୁ ବି ହେଇପାରିବ।
ଏଇଟା ହଉଛି ଆମର ଜେଲ୍ କବାଟ। ସମସ୍ତେ ଆମକୁ କ'ଣ କୁହନ୍ତି ଯେ ଜେଲ୍ ଅଛ, କଏଦୀ ମାନେ ଜେଲ୍ ଅଛ ନା?
ଆଉ ତାଙ୍କର ବି ଜେଲ୍ ଗୋଟେ।
ହଁ, କ୍ରିଶୁମାନଙ୍କର। କ୍ରିଶୁମାନଙ୍କର, ଆମର ହଉଛି ଜେଲ୍ କବାଟ।
ଆଉ ତାଙ୍କର ହଉଛି ସଫା।
ଆଉ ଜେଲ୍ ଭିତରେ ଆମେ ହଉଛୁ ବଦମାସ କଏଦୀ ମାନେ।
ହୁଁ? କେବେ ଆସିବ?
କ୍ରିଶୁ ଜାଣିନି ବାବା କେବେ ଆଇବ।
କେତେ ଦିନ? କେତେ ଦିନ? କେତେ ଦିନ? କେତେ ଦିନ? ମତେ ଲାଗିଲା ସେଟା ସେ ବି ଆଇବନି।
आँख भी बंद कर दे रहे हैं, वो रास्ता कैसे देखेगा? हाँ, बॉटल नहीं है। दीपिका, बॉटल देगी कि तू आज बॉटल में पानी पिएगी? ये कैसे पता चलता है किसका कौन सा? कुछ नहीं, बाय। नहीं आया। ये देखिए, उसके ऊपर देख, छोटा सा चिड़िया ना, ये कौवा का ना? नहीं नहीं नहीं, अलग है।
लेकिन पूरा ब्लैक है ना?
हाँ।
ये कुछ नहीं नहीं लगा, कुछ नहीं।
आँख देख, ये बड़ा बड़ा आँख। एक के सुंदरी।
सुंदर है ना?
हाँ, सुंदरी।
तू सुंदरी है, सुंदरी, बस मार मत देना। चलिए दीदी, बाहर कर दूंगा। सुंदरी सुंदरी।
କରିବା ଶାଗ ଭଜା। ତେଲ, ଫୁଟଣ, ଶୁଖିଲା ଲଙ୍କା। ଇଏ ହେଉଛି ପିଆଜ, ରସୁଣ।
କାଲି ବନେଇଥିଲି ଆଳୁ ବାଇଗଣ ମଟର ଚଣା ତରକାରୀ, ତ ବହୁତ ରାଗ ହେଇଯାଇଥିଲା। ଆଜି ତା ଦେହରେ ସିମ ପକେଇଦେବି, ଟିକେ ନାକୁ ତରକାରୀ ଅଛି, ତା ଦେହରେ ସିମ ପକେଇଦେବି ଆଉ ବନେଇଦେବି, ତ ବାଲାନ୍ସ ହେଇଯିବ ରାଗଟା। ସିମ ଆଣିଥିଲି କାଲି। ଶାଗଟା ପକେଇଦିଏ। ସିମ କାଟିକିନା ଧୋଇଦେଲି ଭଲସେ। ପ୍ରେସର କୁକରଟା ବସେଇଛି, ଗରମ ହେଲେ ଟିକେ ସିମଟାକୁ ଟିକେ ତେଲରେ ଭାଜିଦେବି। ଆଉ କାଲିର ଏଇଟା ହେଉଛି ତରକାରୀ, ପୁରା ରାଗ ହେଇଯାଇଥିଲା। ଭାବି ଏଇଟା ପକେଇକିନା ବାଲାନ୍ସ କରିବା, ବାଲାନ୍ସ ତରକାରୀକୁ ବାଲାନ୍ସ ଅଛି। ରିଫାଇନ୍ ତେଲ ପକେଇ ଦେଇଛି। ମୋର ଶାଗ ଭଜା ସାଢ଼େ ହେଇଯାଇଛି, କାଲି ଏଇଟା ହେଲେ ବନେଇଦେବା। କାଲି ଏତେ ରାଗ ହେଇଯାଇଥିଲା ଯେ ଯେମିଆ ମୁଁ ରାତିରେ ଭାତ ସାଙ୍ଗରେ ତରକାରୀ ଖାଇଲି, ରୁଟି ଦେଇଥିଲେ ବହୁତ ରାଗ ଲାଗିଥାନ୍ତା। ସିମ ପକେଇଦେଲେ କ'ଣ ରାଗଟା ସବୁ ମିଶିଯିବ, ଖାଇ ହେବ। ହେଲେ ଫୋପାଡ଼ିବାଠୁ ଭଲ କିଛି ଅଲଗା କରିଦେବ, ତା ଦେହରେ କ'ଣ ଟିକେ ପରିବା ମିଶେଇ ଦିଅ, ଖାଅ। ଆମ ବାପା ଆମକୁ କୁହନ୍ତି କି ଖାଇଲା ବେଳେ ଗୋଟେ ଭାତ ବି ତଳେ ପଡ଼ିଗଲେ କହିବେ କି ଉଠେଇକି ଖାଅ, କାହିଁକିନା ଗରିବ ଲୋକମାନଙ୍କୁ ସେତିକି ବି ମିଳେନି, ତ କାହିଁକି ଫୋପାଡ଼ିବାକୁ। ତେଲ ଗରମ ହେଇଗଲା। ଟିକେ ତେଲରେ ଭାଜିଦେବା। ଟିକେ ଲୁଣ ବି ପକେଇଦେବି। ଆମେ ଜେନି ବସିକିନା ମଟର ଛିଲୁଛି। କାଲି ହାଟରୁ 2 କିଲୋ ମଟର ଆଣିଥିଲି, ସେଇ ମଟର ଛଡ଼େଇକିନା ରଖୁଛି, ଯେମିତି ରାନ୍ଧିଲା ବେଳେ ଇଜି ହେବ ପକେଇବା ପାଇଁ, ନହେଲେ ଛଡ଼େଇକିନା ପକାଅ ନା। ଆମର ଚୋପା ଖାଇବା ଆମର ମାମୁନୁ ଆଉ ଶାଗ ଖାଇକି ଯାଇଛି ନା, ତ ପେଟ ପୁରିଛି, ଆସିନି, ନହେଲେ କୁଙ୍କୁ କୁଙ୍କୁ ହେଇକି ପଳେଇ ଯାଇଥାନ୍ତା। କାଲି ଏତେ ଥଣ୍ଡା ଥିଲା, କାଲି କ'ଣ ଅବି ଦିନକୁ ଦିନ ଖାଲି ଥଣ୍ଡା ବଢ଼ି ବଢ଼ି ଯାଉଛି, କମୁନି। ମୁଁ ଗଲା ଘରେ ବସିଥିଲି ଟୋପି ପିନ୍ଧିକିନା, ହାଟକୁ ଗଲାବେଳେ ଟୋପି ବାହାର କରିକି ପଳେଇଲି। ଏତେ ଥଣ୍ଡା, କାନ ଗୁଡ଼ାକ ପୁରା କ'ଣ ହେଇଯାଉଥିଲା। କ'ଣ କରିବା, ବେଳେବେଳେ ମୁଣ୍ଡ ବି କାମ କରୁନି। ଖୋଳି ପକେଇଦେବା ତରକାରୀ। ମଟର ଗୁଡ଼ାକ ବି ସିଝିନି, ଫୋପାଡ଼ି ଦେଲେ କାହାର ମୁଣ୍ଡ ଫାଟିକି ପଳାଇବ, ଏମିତି ଅଛି ମଟର। କ'ଣ କରିବି, 5ଟା ସିଟି ଦେଲି, ତାପରେ ବି ସିଝିନି, ସେଥିପାଇଁ ପ୍ରେସର କୁକରରେ ବସେଇଛି। ଟିକେ ଲୁଣ ପକେଇଦେବା। ଏବେ ଢାଙ୍କଣା ଲଗେଇଦେବା। ଚାଲିଛି ଆମର ମଟର ଛଡ଼ା। କ'ଣ ମାଛ ଫାଛ ଆହୁରି ଆସିନି, ବାବୁ ଫୋନ୍ କରିଥିଲେ, ଟିକେ ପରେ ଦେଖିବେ କ'ଣ ଆଇଛି କି ନାହିଁ, ନେଇକିନା ଆଇବେ। ତ ସେଥି ଭିତରେ ମଟର ଛଡ଼େଇ ଦେଉଛୁ। ସରିଲା ଆମର ମଟର ଛଡ଼ା। ମାଛ ମିଳିଲାନି ତ ଅଣ୍ଡା ଆଣିଛନ୍ତି, ଦେଖିବା କ'ଣ ବନେଇବା। ଶୁଖୁଆ ଖାଇବେ କି ମଟନ ତରକାରୀ ଟିକେ ନାକୁ ଅଛି ସେଇଟା ଖାଇବେ କି ଅଣ୍ଡା ଖାଇବେ, ଦେଖିବା। ଶୁଖୁଆ କାଟିଛି, ଶାବଳା ଶୁଖୁଆ ଟିକେ ବନେଇଦେବି।
ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇକି। ଚାଉଳଟା ପକେଇଦି ତମ।
ମଟନ ଗନ୍ଧିଆ ନା?
ମଟନ ହଁ।
କେତେବେଳେ ଥିଲା?
ସେ ଶୁଖୁଆ ଭଜା ଭଲସେ ଭାଜି ହେଲେ ପିଆଜ ଟମାଟୋ କାଟି ଦେଇକି ପକେଇବି। ପକେଇବା ଟିକେ ପିଆଜ ରସୁଣ, ଏ ସରି, ପିଆଜ, ଟମାଟର, କଞ୍ଚା ମରିଚ। ନିଅ ଟମାଟର, ଏ ଇଏ।
କଣ କଣ କହୁଛ? ଏମିତି ତ ପକେଇ ଏମିତି ଖାଇପାରିବେ ବାବା?
ତମେ ମାନେ ଖାଅ, ତମେ ମାନେ ଖାଅ। ବାବା ସେତେବେଳେ ମିଠା ହେଇଯାଉଛି ନା, ଖାଇପାରୁନି ବାବା। ଲୁଣ ଲଗେଇକି ଖାଇବ। ପକେଇବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ। ଟିକେ ଟିକେ ପକେଇବି, ନହେଲେ ରାଗ ହେଇଯାଉଛି। ମରିଚ ଗୁଣ୍ଡର ଅଭ୍ୟାସ ନାହିଁ, କାଲି ପକେଇ ଦେଇଛି ପୁରା।
ଏଇଟା ପକେଇଦେବେ, ଏଇଟା ଟିକେ ରହିଛି।
ହଁ। ଭାଜି ହଉ, ମୁଁ ଚାଲିଲି ମୋର ପାଇଁ ପାଣି କରିବି ଗିଜର ଅନ୍ କରିକିନା। ଗିଜର ଅନ୍। ଆମର ଭାତ, ଶୁଖୁଆ, ସେ ସିମ ପକେଇ ତରକାରୀ, ଆଉ ଶାଗ ଭଜା ଆଉ ଡାଲି। ଚାଲ ଖାଇବା।
ପପେୟା ଖାଇବ, ପପେୟା। ପପେୟା ଦେଖେଇ କରି ବଡ଼ କରିବି ଆଉ ହଁ ଅଧା କରିବି ନାହିଁ। ମୁଁ ସେଟା।
ଏବେ ଏତେ ରାଗ ଲାଗୁନି ନା ତରକାରୀଟା?
ସରିଗଲା? କିଏ କହିଲା? କେତେ ତ ଥିଲା। ହଁ, ମୁଁ ଦେଖିଥିଲି ରାତିରେ ଅନ୍ୟ
ଆମର ଡିନର ଟମାଟୋ ଭାତ, ତା ଦେହରେ ମଟର ପଡ଼ିଛି, ଅଣ୍ଡା ପଡ଼ିଛି। ଖାଇବା। ଏଇଟା ସକାଳର ଭାତ, ମୁଁ ଭାତକୁ ବନେଇକି ଅଛି, ଖାଇବା।
ଏଇଟା ପାଖ ଏମିତି ଖାଇନି। ଏଇଟା ହଁ, ୟୁନିକର୍ନ ମୁଁ ବନାଇଲି। ଏଇଟା ଅଣ୍ଟୁରେ 생겼네요. 여기도 핑핑 ଟିକେ ଟିକେ ଏଇଟା ମୁଁ ଦେଖିକି ବନେଇଲି।
କାଲି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଆଉ କେତେ?